ସମର ସିଜନ, ବାହାରେ ପ୍ରବଳ ଖରା ହେଉଛି। ଏହି ଖରାରେ ସୁଟିଂ କରୁଛନ୍ତି ସିରିଏଲର ଷ୍ଟାରମାନେ। ଏହି ଖରାରେ କୁଲ କୁଲ ରହିବା ପାଇଁ ରବିନ, ରାକେଶ ଏବଂ କ୍ରିସ୍ ପିଉଛନ୍ତି ପଇଡ଼ ପାଣି। ରବିନକୁ ଉଚିତ ଶାସ୍ତି ଦେବା ପାଇଁ କ୍ରିସ୍ ଆଉ ରାକେଶ ପୁରା ଲାଗି ପଡ଼ିଛନ୍ତି। ଦେଖନ୍ତୁ ଏ ଷ୍ଟୋରିରେ ମସ୍ତି ଅନଲିମିଟେଡ୍।
ସିରିଏଲ ତାରାତାରିଣୀର କ୍ରିସ୍, ରବିନ ଆଉ ରାକେଶ ଏହି ତିନି ଟେଲିଷ୍ଟାର ସୁଟିଂ ସମୟରେ ସଟ୍ ଦେବା ବେଳେ ଯେମିତି ସିରିୟସ୍ ଥାନ୍ତି, ସରିଲା ପରେ ପୁରା ବିନ୍ଦାସ ନଜର ଆସନ୍ତି। ସଟ୍ରୁ ଟିକେ ଫ୍ରି ହେବା ମାତ୍ରେ ଏକାଠି ଟାଇମ୍ ସ୍ପେଣ୍ଡ କରିବାକୁ ପସନ୍ଦ କରନ୍ତି ଏମାନେ। ଖାଲି ସେତିକି ନୁହେଁ, ଏହି ସମର ସିଜିନ୍ରେ ଆଉଟଡୋର୍ ସୁଟିଂ ସମୟରେ କ୍ରିସ୍ ଆଉ ରାକେଶ ମିଶି ରବିନଙ୍କ ପାଇଁ ଏକ ସରପ୍ରାଇଜ୍ ରଖିଥିଲେ। ହାତରେ ପଇଡ଼ ଧରି ଅପେକ୍ଷା କରିଥିଲେ ରବିନକୁ। ହେଲେ ରବିନ ଆସିବା ଭିତରେ ପଇଡ଼ ପିଇବା ପାଇଁ ଅନେକ ଥର ଟ୍ରାଏ କରନ୍ତି ରାକେଶ। ଆଉ ନିଜ ଫ୍ରେଣ୍ଡସିପ୍କୁ ଜାହିର କରିବା ପାଇଁ ରାକେଶ କ୍ରିସ୍କୁ ମିଠା ମଧ୍ୟ ଖୁଆନ୍ତି।
ତୁ କୁଲ କୁଲ କୁଲଫି, ତୁ ହଟ୍ ହଟ୍ କଫି, ତୁ ଦିଆସିଲ କାଠି, ତୁ ଗ୍ୟାସ ଟାଙ୍କି, ଜଣେ ଜଣଙ୍କ ଦିଲ ଆଉ ଜଣେ ଜଣଙ୍କ ଆଖି।
ଆଜ୍ଞା, ଆମେ ଯାହାକୁ ଅପେକ୍ଷା କରୁଥିଲୁ ସିଏ ଆସିକି ଆମ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ମାନେ ଆପଣଙ୍କର ପ୍ରିୟ, ଆମମାନଙ୍କର ପ୍ରିୟ ରବିନ ଓରଫ ଚିଣ୍ଟୁ। ଆସ ଆସ ଆସ।
ଓ ଝାଳ କଣ
ଓହୋ ଭାଇ, ଭାଇ, ଭାଇ ମୋର କେତେ ପରିଶ୍ରମ, କେତେ ପରିଶ୍ରମ କରିକି ଆସିଛି ଭାଇ ମୋର। ଭାଇକି ଟିକେ ଭାଇ, ଆମେ ହଁ ଆମେ ତମ ପାଇଁ ଗୋଟେ,
ପଇଡ଼ ମୋ ପାଇଁ?
ତମ ପାଇଁ
ହଁ ତମ ପାଇଁ
ଏଇଟା ହଉଛି ଆମ ଭାଇ ଭାଇର ଭଲ ପାଇବା,
ସ୍ପେସିଆଲ ଅଫର।
ଭାଇ ଭାଇର ଭଲ ପାଇବା।
ଭାଇ ଭାଇ କା ପ୍ୟାର।
ହଁ ଧର।
Thank you, thank you.
Thank you, thank you, thank you.
ତମେ ଏତେ ପରିଶ୍ରମ କରିଥିଲ କାର ଭିତରେ ଇଏ
କଣ କହିବ?
ତାରିଣୀକି ମାରିବା ପାଇଁ ଚାହୁଁଥିଲୁ ନା, ଏଇଟା ଆମର ଗୋଟେ ଟ୍ରିକ୍। ତତେ ଏଠିକି ଡାକିକି, ତତେ ଡାକିକି ତତେ ଗେବିବୁ, ଏଠି ଗେବିବୁ ଏଥିରେ ତତେ।
ଏଥିରେ ବିଷ ଫିସ ନାହିଁ ତ? ଏଥିରେ ବିଷ ଫିସ ନାହିଁ ତ? ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇନ ତ?
ଏଇଟା ବା ଅଛି ମେନ୍ ଜିନିଷ, ଖେଳ କରିବ।
ଏଇଟାରେ ମତେ ପାରିବନି, ମୁଁ ଏକୁଟିଆ ଖସିକି ପଳେଇବି, ପାରିବନି।
କ'ଣ ହେଇଛି? ପାରିବନି, ପାରିବନି।
ପାରିବନି, ଏ ମୁଣ୍ଡ ଫଟେଇଦେବି।
I I
ଏଇଟା ହଉଛି ଆମର ଗେମ୍ ପ୍ଲାନ୍ ହେଲା।
ଆଚ୍ଛା,
ଏଇଟା କାଟିଦବା ବଢ଼ିଆ ସେ।
ହଁ, ଓହୋ,
ଆପଣମାନେ ଏଠି ଆପଣମାନଙ୍କର କ'ଣ କାମ ଅଛି?
ପୋଲିସ କୋଉଠି କ'ଣ କରିବ ସେଇଟା କ'ଣ ତମଠୁ ପରମିସନ୍ ନେଇ କରିବ? ହଁ, ଆଉ ଏମିତିରେ ବି ପୋଲିସର ପୋଷ୍ଟମର୍ଟମ ରିପୋର୍ଟଟା ନିହାତି ଦରକାର। ଆଉ ମୁଁ ବୁଝିପାରୁନି ପୋଷ୍ଟମର୍ଟମ ରିପୋର୍ଟଟା ଆସିବା ପାଇଁ ଏତେ ଲେଟ୍ କାହିଁକି ହେଉଛି।
ମୁଁ ତ ଆପଣଙ୍କୁ ସେଇ କଥା ପଚାରୁଛି, ରିପୋର୍ଟରେ ଏତେ ଲେଟ୍ କ'ଣ ପାଇଁ ହେଉଛି? ମୁଁ ମୋ ସ୍ତ୍ରୀର ଡେଡ୍ ବଡି ନେବା ପାଇଁ ଏଠି ୱେଟ୍ କରୁଛି।
ତେବେ ରିସେଣ୍ଟ ଟ୍ରାକ୍ରେ ରବିନ ତାଙ୍କ ୱାଇଫ୍ଙ୍କ ମର୍ଡର କରିଛନ୍ତି, ଏକଥା ତ ଆପଣ ଜାଣିଥିବେ।
ରିପୋର୍ଟ ବାହାରିଲା ପରେ ଏମାନେ ଡେଡ୍ ବଡି ସାଙ୍ଗରେ ନେଇକି ଯିବେ ବୋଲି
ତେବେ ତାଙ୍କୁ ଆରେଷ୍ଟ କରିବା ପାଇଁ ରାକେଶ ପୁରା ଦମରେ ଲାଗି ପଡ଼ିଛନ୍ତି। ହେଲେ ରବିନକୁ କ'ଣ ରାକେଶ ଆରେଷ୍ଟ କରିପାରିବେ?
ଟିକେ ଶୁଣିଲୁ।
ଯଦି କାହାଣୀରେ କିଛି ଟୁଇଷ୍ଟ ନ ଆଣିବା କଣ ମଜା ଲାଗିବ କି?
ଠିକ୍ ଆଜ୍ଞା, ଏତେ ବେଳେ ଆଇଲା।
ମୁଁ ଯଦି ନ ମାରିବି ଆଙ୍କର କାମ କ'ଣ? ତମେ ତ କିଛି ଆକ୍ଟିଂ କରିପାରିବନି, ତମେ ତ ବୁଲିବ। ମୁଁ ମାରିଛି ବୋଲି ସେ ବୁଲୁଛନ୍ତି, ମତେ ଖୋଜୁଛନ୍ତି, ତମେ ବି ଖୋଜୁଛ।
ହଁ ହଁ,
ମୁଁ ନ ମାରିଥିଲେ ତମେ ଖୋଜିଥାନ୍ତ ନା ଆମେ ଏମିତି ଖରାରେ ବୁଲୁଥାନ୍ତେ ନା ହଟହଟା ହେଇଥାନ୍ତେ? ତମେ କହିଲ।
ମାନେ କହିବା କଥା ହଉଛି ଯେ ତମେ ଯାହା କରୁଛ ଭଲ କରୁଛ
ମୋ ମତରେ ମୁଁ ଯାହା କରିଛି ଭଲ କରିଛି।
ଆଜ୍ଞା।
ଠିକ୍ କରିଛ, ଠିକ୍ ଅଛି।
ହଁ, କାହାଣୀରେ ଟୁଇଷ୍ଟ ଦରକାର, କାହାଣୀରେ ଟୁଇଷ୍ଟ ଦରକାର।
ଯେତେବେଳେ ବାମ୍ଫଟା ନବ, ଯେତେବେଳେ ବାମ୍ଫଟା ନବ ସେତେବେଳେ ଠିକ୍ ଜାଣିବ।
ମୁଁ ଟୁଇଷ୍ଟ ଆଣିଛି, ତମମାନଙ୍କୁ ସବୁ ମାନେ କାମରେ ଲଗେଇ ଦେଇଛି। ଖୋଜ ଖୋଜ, ମତେ କ୍ଲୁ ବାହାର କର।
ହଁ, ଆମେ ଘରେ ବଇଥିଲୁ ନା କ'ଣ କାମରେ ଲଗେଇଛ?
ଆଉ ଘରେ ବସି କଣ କରୁଥିଲ?
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ।
ଏହି ଟେଲିଷ୍ଟାରଙ୍କ ମଜାମସ୍ତି ତ ଦେଖିଲେ। ଏଭଳି ସିଚୁଏସନରେ କ୍ରିସ୍ ରାକେଶଙ୍କ ବିଷୟରେ ଏକ ମଜାଦାର କଥା ସେୟାର କରିଥିଲେ ଆମ ସହ।
ତମେ ଘରେ ବସି ଖାଲି ଖାଉଥିଲ, ଇଏ ବାବୁ ରୋଗୀ ଦେଖୁଥିଲେ, ଏଗୁଣା ଆସି ଖରାରେ ବୁଲୁଛନ୍ତି। ତମେ ବି ଖାଲି ଥାନାରେ ବସିକି ପେଟଟା ବଢ଼ଉଥିଲ, ଲାଞ୍ଚ ଫାଞ୍ଚ ଏମିତି ପଛପଟେ ନଉଥିଲ, ଖାଇକି ପୁରା ମସ୍ତ ଥିଲ। ମୁଁ ଏଗୁଣା କାମ ଦେଇଦେଲି, ମର୍ଡରଟା ହେଇଛି, ଇନଭେଷ୍ଟିଗେସନ କର, କ୍ଲୁ
ନାଇଁ ନାଇଁ ନାଇଁ,
ସେଇଥିପାଇଁ ମୁଁ ପେଟଟା ଖସି
ଖୋଜ।
ଆରେ ନାଇଁ ନାଇଁ, ମଝିରେ ଆଉ ଗୋଟେ ଜିନିଷ ଜାଣିଛ ନା?
ଯାଇଛି ନାଇଁ କି?
ମଝିରେ ଗୋଟେ ଜିନିଷଟା ହେଲା, କିଛି ଲୋକ ବି ଆମର ଭାବିଥିବେ ଇଏ ବାବୁ ଆମର ପୋଲିସରେ ଥିଲେ ବୋଧେ,
ହଁ,
ଥିଲେ
ଥିଲେ ବୋଧେ।
ଥିଲେ ବୋଧେ, କ'ଣ ଆଉ ପୋଲିସ କାହିଁ ଡ୍ରେସ୍ ଫ୍ରେସ୍ ପିନ୍ଧୁନାହାନ୍ତି।
ହଁ
ହଁ, ଏମିତି କିଛି ଘଟଣା ହେଲା ଯୋଉଥିପାଇଁ ବାବୁଙ୍କୁ ଟିକେ ପୋଷାକଟା ପିନ୍ଧିବାର ସୁଯୋଗ ମିଳିଲା, ନାଇଁ କି?
ହଁ।
ହଁ,
ନାଇଁ, ଏମିତି ହେଲା ଯେ ଖରା ଦିନେ ଏ ରବିନୀ ପଛରେ ଦୌଡ଼ି ଦୌଡ଼ି ପେଟଟା ବି ଟିକେ କମି ଯାଇଛି।
ପେଟ କମିଛି।
ହଁ।
ହଁ, ମୋ ଗେମ୍ ଖେଳିବି ତ ପୁରା ମାଇଣ୍ଡରୁ ଖେଳିବି। ଆରେ ତମେ ଡରୁଛ, ସେ ରବିନ କୁଆଡ଼େ ବହୁତ ପାୱାରଫୁଲ୍। ହଁ, ମୁଁ ଏବେ ତାରି ପାୱାର ତାରି ଉପରେ ୟୁଜ୍ କରିକି କେମିତି ତାରି ମୁହଁରୁ ସବୁ ସତ କଥା ବାହାର କରିବି, ଖାଲି ଦେଖି ଚାଲ।
ତେବେ ପରଦାରେ ରବିନ ଦୋଷୀ ହେଉଛନ୍ତି ନା ଖସିଯିବାରେ ସଫଳ ହେଉଛନ୍ତି, ତାହା ତ ଆପଣମାନେ ସିରିଏଲ୍ ଦେଖିଲେ ହିଁ ଜାଣିପାରିବେ।